ଆମ ଗହଣରେ ଆଉ ନାହାନ୍ତି ଓଡ଼ିଆ ଜଗତର ବାଦଶାହା ରାଇମୋହନ ପରିଡ଼ା। ଘରେ କେହି ନଥିଲା ବେଳେ ରାଇମୋହନ ପରିଡ଼ାଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା। ରାଇମୋହନ ପରିଡ଼ା ଯେ ଆତ୍ମହତ୍ୟା କରିଥିବେ ଏନେଇ କେହି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ସାଥୀ କଳାକାରମାନେ ଏବେ ଝୁରି ଝୁରି ରାଇମୋହନ ପରିଡ଼ାକୁ କାନ୍ଦୁଛନ୍ତି। ଯେମିତି ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବାଦଶାହାକୁ ହରେଇ ବସିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଯାତ୍ରା ଜଗତରେ ସେ ମଧ୍ୟ ନିଜର ନାମ ସୁନାମ ଖ୍ୟାତ କରିଥିଲେ। ତାଙ୍କର କହିବା ଶୈଳୀ ସମସ୍ତଙ୍କୁ ଭଲ ଲାଗେ। ଯାତ୍ରା ହେଉ କିମ୍ବା ଚଳଚ୍ଚିତ୍ର, ସବୁଠି ଭିଲିଆନ ରୋଲ୍ କରି ସେ ଓଡ଼ିଶାର ଦର୍ଶକମାନଙ୍କ ମନକୁ କିଣି ନେଇଥିଲେ। ପ୍ରକୃତ ଲାଇଫରେ ସେ ଜଣେ ହିରୋ ଥିଲେ, ଯାହାକୁ ଦେଖିଲେ ତାଙ୍କଠୁ ଶିଖିବାକୁ ଅନେକ କିଛି ମିଳିଥାଏ। ଯାତ୍ରା ଜଗତର କଳାକାରମାନେ ହୁଅନ୍ତୁ କିମ୍ବା ଓଡ଼ିଆ ଫିଲ୍ମ ଜଗତର କଳାକାରମାନେ, ଏବେ ସମସ୍ତେ ଦୁଃଖୀ ଅଛନ୍ତି। ରାଇମୋହନ ପରିଡ଼ାଙ୍କ ଅକାଳ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଭାଙ୍ଗି ମଧ୍ୟ ପଡ଼ିଛନ୍ତି। ଏମିତିକି ରାଇମୋହନ ପରିଡ଼ାକୁ ଝୁରି ଝୁରି କାନ୍ଦୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭାଇ ଏବଂ ଭଉଣୀମାନେ। ହଠାତ୍ ଏଭଳି ନିଷ୍ପତ୍ତି ରାଇମୋହନ ପରିଡ଼ା ନେଇଯିବେ କେହି ବିଶ୍ୱାସ କରିନଥିଲେ। କିନ୍ତୁ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ ସତ, କିନ୍ତୁ ରାଇମୋହନ ପରିଡ଼ା ଜଣେ ସରଳ ଏବଂ ନିଷ୍କପଟ ଲୋକ ଥିଲେ। ସେ କେବେ ଆତ୍ମହତ୍ୟା ଭଳି ବାଟ ବାଛି ନେବେ କେହି ବିଶ୍ୱାସ କରିପାରୁନାହାନ୍ତି। ଏବେ ବି ମନରେ ଅନେକ ପ୍ରଶ୍ନ ଉଠେ, ସତରେ କ'ଣ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ କିଛି ରହସ୍ୟ ଅଛି? ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରାଇମୋହନ ପରିଡ଼ାଙ୍କ ଡେଡ୍ ବଡି ଏବେ ପୋଷ୍ଟମର୍ଟମ ଚାଲିଛି। ସନ୍ଦେହ ଅନୁଯାୟୀ ଯେତିକି ସୁରାଗ ମିଳିଛି, ରାଇମୋହନ ପରିଡ଼ାକୁ ନ୍ୟାୟ ଦେବା ପାଇଁ ସାଥୀ କଳାକାରମାନେ ଧାଡ଼ି ବାନ୍ଧିଛନ୍ତି ଏବଂ କାନ୍ଦି କାନ୍ଦି କହୁଛନ୍ତି, ରାଇମୋହନ ପରିଡ଼ା କେବେ ବି ଆତ୍ମହତ୍ୟା ଭଳି ଏକ ନିଷ୍କନ ବାଟକୁ ବାଛି ନେଇନଥିବେ। ଏହା ପଛରେ କିଛି ରହସ୍ୟ ରହିଛି, ଯାହାକୁ ଇନଭେଷ୍ଟିଗେସନ କରୁଛି ମଞ୍ଚେଶ୍ୱର ପୋଲିସ। କ'ଣ ମଞ୍ଚେଶ୍ୱର ପୋଲିସକୁ କିଛି ମିଳିଛି ଫିଙ୍ଗରପ୍ରିଣ୍ଟସ୍? ରାଇମୋହନ ପରିଡ଼ା କ'ଣ ସତରେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଲୁଚି ରହିଛି କିଛି ଜଘନ୍ୟ କାଣ୍ଡ? ଏବେ ଏକଥା ସସ୍ପେନ୍ସ ଲାଗୁଛି। ଯିଏ ଶୁଣୁଛି ସିଏ ମଧ୍ୟ କହୁଛି ନା, ରାଇମୋହନ ପରିଡ଼ା କେବେ ବି ଆତ୍ମହତ୍ୟା କରିନଥିବେ। ଅନ୍ୟକୁ ହସାଉଥିବା ମଣିଷ ଯେ ଏଭଳି ନିଷ୍ପତ୍ତି ନେବ, ଏହା ସମ୍ପୂର୍ଣ୍ଣ ମିଛ ହୋଇ। ରାଇମୋହନ ପରିଡ଼ାଙ୍କ ଜନ୍ମ ମାଟି କେଉଁଝର ମଧ୍ୟ କାନ୍ଦୁଛି। କଥା ଦେଇଥିଲେ ପୂଜାକୁ ଯିବେ ବୋଲି, କିନ୍ତୁ ପୂଜାକୁ ଗଲେନି, ଗଲା ରାଇମୋହନ ପରିଡ଼ାଙ୍କ। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ଏମିତି ବି କିଛି ସାଥୀ କଳାକାରଙ୍କ ଠାରୁ ରାଇମୋହନ ପରିଡ଼ା ନେଇଥିଲେ କିଛି ଆଡଭାନ୍ସ ଟଙ୍କା। ସେ ଫିଲ୍ମ ହେଉ କିମ୍ବା ଯାତ୍ରା, ଆଗକୁ ତାଙ୍କର ସ୍କ୍ରିପ୍ଟ ଯାହା ଥିଲା ସେଥିପାଇଁ ପ୍ରିପାରେସନ୍ ହେଉଥିଲେ ରାଇମୋହନ ପରିଡ଼ା। ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏହା ପଛର ପ୍ରକୃତ ସତ କ'ଣ ଏବେ ମଧ୍ୟ ଜଣାପଡ଼ିନାହିଁ। ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିବ ତାହା ଦେଖିବା ପାଇଁ ବାକି ରହିଲା। ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।